ମାରିବା କଥା କହୁଛି? ମୁଁ ଖାଲି କହୁଛି, ତମେ ଜାଣିଥିଲ କି ହ୍ୟୁମାନ ସାଗରକୁ ରୋଗ ଅଛି? ସମସ୍ତେ ଶୁଣିଲ, ରୋଗ ଅଛି, ସେ ଜାଣିଥିଲା। କାହିଁକି ପ୍ରୋଗ୍ରାମ ରଖାଗଲା?
ପ୍ରୋଗ୍ରାମ ରଖାଗଲା ମାନେ କୋଉଟା ପ୍ରୋଗ୍ରାମ ରଖାଗଲା? କେତେ କେତେଟା ପ୍ରୋଗ୍ରାମ 12 ତାରିଖ, ସେଇଦିନ 12 ତାରିଖରେ ବୁକିଂ ହେଇଥିଲା।
12 ତାରିଖ ବା ଆଇସିୟୁରେ। ଚୁପ୍ କରି କଥା ମୋର।
ଆପଣଙ୍କ କଥା ମୁଁ କହୁଛି।
ନ୍ୟୁଜ ବାଲା ମାନେ ଏମିତି ପ୍ରୋଟେକ୍ଟ କରୁଛି, କରିପାରୁନ କିଛି।
କୁହନ୍ତୁ, କୁହନ୍ତୁ।
ଟିକେ ରୁହ।
ଭାଇ, ପେଲାପେଲି କରନ୍ତୁ, ପେଲାପେଲି ଭାଇ କାଇଁ କରୁଛନ୍ତି?
ଏବେ ଶୁଣ।
ହ୍ୟାଲୋ।
ଶୁଣ, ମୋ ପୁଅକୁ ରୋଗ ଥିଲା, କିଡନୀ ଥିଲା, ହାର୍ଟ ଥିଲା, ଯାହା ଥିଲା ସେମାନେ ଜାଣିଛନ୍ତି, ମୁଁ ଜାଣିନି। ହେଲା, ମୁଁ ଜାଣିନି। ତ ସେମାନେ ପ୍ରୋଗ୍ରାମ ମୁଁ ରଖିଥିଲି କି ସେମାନେ ରଖିଥିଲେ, କୁହନ୍ତୁ, ପଚାର ତାଙ୍କୁ, ପ୍ରୋଗ୍ରାମ କିଏ ରଖିଥିଲା? ଯୋଉଦିନ 12 ତାରିଖରେ 12ଙ୍କ ପ୍ରୋଗ୍ରାମ ଥିଲା, ସେଇଦିନ ମୋ ପୁଅକୁ ଆଇସିୟୁରେ ରଖାହେଇଛି। ମାନେ ଆଚ୍ଛା, ପପୁର ଭଉଣୀ କହୁଛି କି ତୁ କେତେ ଦିନ ତୋ ପୁଅକୁ ରାନ୍ଧିକି ଦେଇଛୁ? ହ୍ୟୁମାନ ସାଗର ଘରେ ରୋଷିଆ ରହିବନି? ହ୍ୟୁମାନ ସାଗର ଘରେ କାମବାଲି ରହିବନି? ମୁଁ ଗୋଟେ ଟିଚର, ମୋ ପୁଅ ଯୋଉଟା ଖାଇବି କହିଲେ ମୁଁ ରାନ୍ଧେ। ସେ କହୁଛି ତୋ ପୁଅକୁ କେତେ ଦିନ ରାନ୍ଧିକି ଦେଇଛୁ ଖାଇବାକୁ? ସେ କେତେ ଦିନ, ତା ପପୁର ମା କେତେ ଦିନ ଖାଇବାକୁ ଦେଇଛି ଯେ ତା ପୁଅ ବାହାରେ ଭଡ଼ାରେ ରହୁଛି? ମୋ ପୁଅ ଛାଡ଼ିକି ଅଲଗା ଜାଗାରେ ରହୁନଥିଲା। ମତେ ପପୁ ଅଲଗା ଜାଗାରେ ରହେ କାହିଁକି କୁହ? ଏତିକି କହୁଛି, ମତେ ପ୍ଲିଜ ମତେ ଛାଡ଼ି ଦିଅନ୍ତୁ। ଆଉ ମୁଁ ଗଭର୍ଣ୍ଣମେଣ୍ଟକୁ, ଶୁଣନ୍ତୁ, ମୁଁ ଗଭର୍ଣ୍ଣମେଣ୍ଟକୁ ସହାୟତା ମାଗୁଛି ଏବେ କ'ଣ ନା ମତେ ସିକ୍ୟୁରିଟି ଦିଅନ୍ତୁ। ଏବେ ମୋ ପୁଅ ଚାଲିଗଲା, ମୁଁ ବିଧବା, ମୋ ବୋଉ ବି ତା ମା ଘରକୁ ପଳଉଛି। ଏଇ ସବୁ କଥା କହିଦେବ ବୋଲିକରି ମତେ ମାରିଦେବେ।
କାହାକୁ ଡରୁଛନ୍ତି ଆପଣ?
କିଏ ମାରିଦବ? ଆପଣ କାହା ପ୍ରତି ଭୟ?
ଏ ଶୁଣ, କାହାକୁ ଡରେନି ମୁଁ, ସେ କଥା ନାହିଁ। ସତ କଥାଟା ଆସିବା ଯାଏଁ ମତେ ସୁରକ୍ଷିତ ଦିଆଯାଉ, ମୁଁ କାହାର ନାଁ ନେବିନି।
ସେ ଯୋଉ ତାଙ୍କ ଭଉଣୀ କହୁଛନ୍ତି ଯେ ଆପଣ ଆଉ ତାଙ୍କ ସ୍ତ୍ରୀ ଦାୟୀ ବୋଲି ତାଙ୍କ ଅସୁସ୍ଥତା ପଛରେ।
ଆପଣ କେୟାର, ପ୍ରପର କେୟାର କଲେ ନାହିଁ ତାଙ୍କୁ, ତାଙ୍କ ପାଖରେ ରହିଲେନି।
ମୁଁ ଡକ୍ଟର କି? ମୁଁ ଡକ୍ଟର କେୟାର ନେବି?
ଆପଣ ତାଙ୍କ ପାଖରେ
ଆପଣମାନଙ୍କର କୌଣସି ପରିବାରରେ କେହି ମରୁନାହାନ୍ତି, କିଏ ରୋଗ ହଉନାହାନ୍ତି, ସେଟା ତମେ ଦାୟୀ?
ସେ କହୁଛନ୍ତି ତାଙ୍କ ଦେହ ଖରାପ।
କିଏ ସେ କହିଦେଲେ? ସେ କିଏ?
ଆପଣ
ମୁଁ କହୁଛି ମୋ ପୁଅକୁ ୟୁଜ୍ କରାଯାଇଛି, ଏଇଟା ଶୁଣାଯାଉ।
କିଏ ୟୁଜ କରିଛନ୍ତି ମାଉସୀ? କିଏ ୟୁଜ କରିଛନ୍ତି?
ପପୁ, ଯିଏକି ଦିନେଶ ବେହେରା, ପ୍ରଶାନ୍ତ ଆଉ ଲୁଲୁ ମହାନ୍ତି।
କଣ ୟୁଜ
ପ୍ରୋଗ୍ରାମରେ କରିଛନ୍ତି, ଆଉ କିଛି କଥା
ସେମାନେ ସବୁ କିଏ?
ଟଙ୍କା ପାଇଁ କରିଛନ୍ତି?
ମୁଁ ଏତିକି ଦେଇପାରିବିନି, ଏତିକି ଦେଇପାରିବିନି।
କଣ ୟୁଜ କରୁଥିଲେ ଆଜ୍ଞା?
ସେ ପ୍ରୋଗ୍ରାମର, ଆରେ ସେମାନଙ୍କୁ ପଚାର, ସେମାନେ ପ୍ରୋଗ୍ରାମର ସବୁ କିଛି ବୁଝୁଥିଲେ। ମୁଁ କିଛି ଜାଣେ ନାହିଁ, ମୁଁ କିଛି ଜାଣେ ନାହିଁ।
ୟୁଜ ମାନେ କଣ, ତାଙ୍କ ପଇସା ଖାଇ ଯାଉଥିଲେ?
ପଇସା ହେଲା ସବୁ। ହ୍ୟୁମାନ ସାଗର ଯୋଉଠି ଠିଆ ହବ, ଗୀତ ଗାଇଲେ ପଇସା ମିଳିବନି?
ତାଙ୍କର ପଇସା କଣ ସେ ଖାଇଯାଇଛନ୍ତି କି ମ୍ୟାଡାମ?
ପଇସା ଖାଇ ଯାଇଛନ୍ତି।
ଆନୁମାନିକ ମ୍ୟାଡାମ କେତେ ଟଙ୍କା?
ଦେଖୁଥିଲେ ତାଙ୍କ।